ଏଟା କଣ? କେତେ ଦିନ ପାଇଁ ରଖୁଛ? ଗୋଟେ, 2 ଦିନ, 3 ଦିନ, ବନ୍ଦ, 4-5 ଦିନ ପାଇଁ ରଖୁଛ। 2 ଦିନ ପାଇଁ ରଖୁଛ ବି? 4-5 ଦିନ ପାଇଁ ତମ ବନ୍ଦ ପାଇଁ ରଖୁଛ।
କାଲି ରାତିରେ ମୁଁ ମୋ ଗୋଡାଉନ୍ ବନ୍ଦ କରି, କୋକାକୋଲା ଗୋଡାଉନ୍ ବନ୍ଦ କରିକି ଗଲା ପରେ 9ଟା 9:30 ହେବ, ବନ୍ଦ କରି ଗଲି। ସକାଳେ ଆସିକି ଦେଖିଲା ବେଳକୁ ସଟର ତଡ଼ା ହେଇଛି ଆଉ ଡ୍ରରେ କାଲି କ୍ୟାସ୍ ଥିଲା। ସକାଳେ ଦେଖିଲା ବେଳକୁ କ୍ୟାସ୍ ନାହିଁ ଆଉ। ତାପରେ ମୋ ସିସିଟିଭି ଆପ୍ରୋକ୍ସିମେଟ୍ ଆମେ ହିସାବ କରି ଦେଖିଲୁ, କାଲି କଲେକ୍ସନ୍ ହିସାବରେ 9,70,000, 9 ଲକ୍ଷରୁ 9-10 ଲକ୍ଷ ଟଙ୍କା ଭିତରେ କ୍ୟାସ୍ ନାହିଁ, ରଖିଥିଲୁ ଡ୍ରରେ ନାହିଁ। ତାପରେ ଆସିକି ଆମ ସିସିଟିଭି ଲାଗିଛି, ଚାରିପଟେ ସିସିଟିଭି ଲାଗିଛି। ଆମେ ସିସିଟିଭି ଯାଞ୍ଚ କଲା ବେଳକୁ ସିସିଟିଭିରୁ ଜଣାପଡ଼ୁଛି ଯେ ଦୁଇ ଜଣ ମୁଖା ପିନ୍ଧିଥିବା ଲୋକ ମେନ୍ ଗେଟ୍ ବାଟେ ଆସି ସଟରକୁ ତାଡ଼ି କୁହନ୍ତି କ୍ୟାସ୍କୁ ନେଉଛନ୍ତି। ସବୁ ସିସିଟିଭିରେ କଏଦ ଅଛି। କିଛି ଚିହ୍ନି ହେଉନି, ଲୋକ ମୁଖା ପିନ୍ଧିଛନ୍ତି, କିଛି ଚିହ୍ନି ହେଉନି। ଥାନାରେ ଆମେ ଏଫଆଇଆର୍ କରିଛୁ। ଏବେ ନିକଟସ୍ଥ ଥାନାର ଘସିପୁରାରୁ ଆସିକି ଯାଞ୍ଚ ଚାଲିଛି ଏବେ।